ମାଲକାନଗିରି ଜିଲ୍ଲା ସୀମାନ୍ତରେ ଥିବା ତଙ୍ଗପାଲି ଗାଁର ନମିତା ମାଡକାମି ଦେଖନ୍ତୁ କିଭଳି ଜଣେ ଅଭିଜ୍ଞ ଶିକ୍ଷୟିତ୍ରୀଙ୍କ ଭଳି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପଢ଼ାଇବା ତାଙ୍କର ପେସା କି ନିଶା ନୁହେଁ, ବରଂ ପରିସ୍ଥିତିରେ ପଡ଼ି ନିଜେ ପଢ଼ିବା ସମୟରେ କିଛି ରୋଜଗାର ପାଇଁ ସେ ଗାଁ ସ୍କୁଲରେ ପଢ଼ାଉଛନ୍ତି। କାରଣ ଅଭାବ ଅନଟନରୁ ସେ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି। ନମିତାଙ୍କ ଭଳି ତାଙ୍କର ସାନ ଭଉଣୀ ମାଳତୀଙ୍କର ମଧ୍ୟ ସମାନ ଅବସ୍ଥା। ଟ୍ୟୁସନ ସହ କୁଲି ମଜୁରୀ କରି ଟଙ୍କା ସଞ୍ଚୟ କରି ଉଚ୍ଚଶିକ୍ଷିତ ହେବା ପାଇଁ ଆଶା ରଖିଛନ୍ତି।
ପଇସା ଅଭାବ ଯୋଗୁଁ ପାଠ ପଢ଼ି ପାରିନାହିଁ। ଆଉ କିଛି ସ୍କୁଲ ପାଖେ ଅଛି ତ ସେଇଥିପାଇଁ ମୁଁ ଯାଇକି ସ୍କୁଲରେ ପାଠ ପଢ଼ଉଛି। ଗୋଟେ ଇୟର୍ ବ୍ୟାକ୍ ରହିଗଲା, ସେଇଥିପାଇଁ ସ୍କୁଲରେ ଯାଇ ପାଠ ପଢ଼ଉଛି। ପାର୍ଟ ଟାଇମ୍ କିଛି ପଢ଼ଉଛି, ସାର୍ କିଛି ଖୁସିରେ ଦେଉଛନ୍ତି।
+2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବା କଥା ଥିଲା, ହେଲେ ବାବା ପଇସା ଯୋଗୁଁ, ବାବାଙ୍କ ପାଖରେ ଆମକୁ ଏତେ ଜଣଙ୍କୁ ପଢ଼େଇକି ତାଙ୍କ ପାଖରେ ଏତେ ସକ୍ଷମ ନାହିଁ ବାବାଙ୍କ ପାଖରେ। ହେଲେ ଆମେ ସେଇ ଅସୁବିଧାରୁ ମୁଁ +2 ଫାର୍ଷ୍ଟ ଇୟର୍ ଜଏନ୍ କରିପାରିଲି ନାହିଁ। ଆଗକୁ ମୋର ଇଚ୍ଛା ଅଛି ଯେ ମୁଁ ଭଲ ପାଠ ପଢ଼ିବି, ଗୋଟେ ଭଲ ଭଲ ମଣିଷ ହେବି।
ନମିତା 2017-18ରେ ମାଟ୍ରିକ ପାସ୍ କରି MV 79 କଲେଜରେ ବିଜ୍ଞାନ ବିଭାଗରେ ନାମ ଲେଖାଇଥିଲେ। ପ୍ରଥମ ବର୍ଷ କଷ୍ଟେ ମଷ୍ଟେ ପାଠ ପଢ଼ିଲେ, ହେଲେ ଚଳିତ ବର୍ଷ ଆଉ ସମ୍ବଳ ନାହିଁ। ସାନ ଭଉଣୀ ମାଳତୀ ମଧ୍ୟ ଭଲ ନମ୍ବର ରଖି ପାସ୍ କରିଛନ୍ତି। ଟଙ୍କା ଅଭାବରୁ ଏମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଚାଲିଯାଉଛି। ତେଣୁ କିଛି ସରକାରୀ ସହାୟତା ପାଇଁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ନମିତାଙ୍କ ବାପା। ଅନ୍ୟପଟେ ଦୁଇ ଭଉଣୀଙ୍କ ପାଠପଢ଼ା ପ୍ରତି ଆଗ୍ରହକୁ ସମ୍ମାନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଝିଅମାନେ ପାଠ ପଢ଼ବା ପାଇଁ ଇଚ୍ଛା ଅଛି, ହେଲେ ପଢ଼ାଇ ପାରିନାହିଁ, ପଇସା ପତ୍ର ନାହିଁ, ଗରିବ ଲୋକ, କିସ୍ କରିବି? ସରକାର ସାହାଯ୍ୟ ଦେଇନା, ସ୍କୁଲ ମଧ୍ୟ ଯାଇକରି ପଢ଼ାଇଲେ ମାଷ୍ଟର ମାନେ ଟିକେ ସାହାଯ୍ୟ କଲାନି, ଦୁଇ ପଇସା ଦେବୁ ବୋଲି ସାହାଯ୍ୟ କଲାନି, ସେଟା ପାଇଁ ଯାଇ ପଢ଼ାଇଲେ।
ଆମର ଯେଉଁ ନମିତା ମାଡ଼କାମି ଗୋଟେ ଝିଅ ଆମ ସ୍କୁଲରେ ଦିନେ ଆସିଲେ, ଆସିକି କହିଲେ, ସାର୍, ମୁଁ ତ ପାଠ ପଢ଼ୁଛି 79ରେ ଫାର୍ଷ୍ଟ ଇୟର୍ +2, ହେଲେ ସେକେଣ୍ଡ ଇୟର୍ ପାଇଁ ମୋର ଯେଉଁ ପଇସା ପତ୍ର ବହିପତ୍ର କିଣିବା ପାଇଁ ମୋତେ ଅସୁବିଧା ହେଉଛି, ଆଉ ମୁଁ ଏ ବର୍ଷ ଜଏନ୍ ବି ହେଇପାରିଲି ନାହିଁ, ତେଣୁ ମୁଁ ଘରେ ରହୁଛି। ମୁଁ ଯଦି ଆପଣ କହିବେ, ମୁଁ ଟିକେ ସ୍କୁଲରେ ଆସିକି ପଢ଼େଇବି। SMC committee ସହିତ ଟିକେ ଆଲୋଚନା କଲି। କହିଲା ପରେ ସେମାନେ କହିଲେ, ଠିକ୍ ଅଛି, ସେ ଆସୁ, ଆମେ ଆମ କମିଟି ତରଫରୁ ଯାହା ତାକୁ ପ୍ରାପ୍ୟ ଦେବୁ, ସେ ଆସୁ, ପଢ଼ାଉ ଆଉ ନିଜେ ପଢ଼ୁ।
ସାରା ଦେଶରେ ଝିଅମାନଙ୍କୁ ଆଗକୁ ଆଣିବା ପାଇଁ ସରକାର ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥାନ୍ତି, ଯେମିତିକି ବେଟି ବଚାଓ ବେଟି ପଢ଼ାଓ। ଏମିତିକି ମାଲକାନଗିରି ଜିଲ୍ଲାର ତଙ୍ଗପାଲି ଗ୍ରାମରେ ଦୁଇ ଜଣ ଝିଅ ଯେଉଁମାନେ ପାଠ ପଢ଼ିବା ପାଇଁ ସଂଘର୍ଷ କରିଛନ୍ତି, ତାଙ୍କୁ ବାଧକ ସାଜିଛି ତାଙ୍କର ଆର୍ଥିକ ପରିସ୍ଥିତି। ପାଠ ପଢ଼ିଛନ୍ତି କିନ୍ତୁ ଅଧାରୁ ରହିଯାଇଛନ୍ତି। ଘରର ପରିସ୍ଥିତି ନେଇ ସେମାନେ ପାଠ ଅଧାରୁ ଛାଡ଼ି ଦେଇଛନ୍ତି ଏବଂ ଆଶା ବାନ୍ଧିଛନ୍ତି କୌଣସି ପ୍ରକାର ସୁବିଧା ସରକାର ତରଫରୁ ମିଳିବ ଏବଂ ସେମାନେ ପୁଣି ଥରେ ପାଠପଢ଼ା ଆରମ୍ଭ କରିବେ ଏବଂ ନିଜ ଜୀବନକୁ ଆଗରେ ସୁନ୍ଦର କରି ଗଢ଼ିବେ ବୋଲି।